ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଗୋବରୀ ନଦୀ ସଫେଇକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଗୋବରୀ ନଦୀରେ ବନ୍ୟା ଆସି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିଲା। ଧାନ ତଳି ଏବଂ ରୁଆ ହୋଇଥିବା ଧାନ ତଳି ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଛୋଟିନଟରା, କାଳିଦହି, ଛୋଟିପଡ଼ା, ମିର୍ଜାପୁର, ମଡ଼ଙ୍ଗା, ମାତନଗର, ରାଇସିଙ୍ଗୁଡ଼ା, କେରଙ୍ଗା, କରମୁଆ, ସିଠ, କଙ୍କରାଇଲ, ଖଇରା ଆଦି ଅଞ୍ଚଳରେ।
ମୋ ନାଁ ଶାରଦା ପ୍ରସନ୍ନ ରାଉତରାୟ। ଆମର ଏ ଗୋବରୀ ନଦୀରେ ବାରମ୍ବାର ବନ୍ୟା ଆସି ଏ ଯେଉଁ ଲଘୁଚାପ ଲଗାଣ ବର୍ଷା ଦୋଷୁ ଆମେ 3-4 ଥର ରୋଇ ସାରିଲୁଣୁ। ଟୋଟାଲ ଧାନ ଫସଲ ଆଉ ବିଲରେ କିଛି ନାହିଁ, ପୁରା ସମାନେ। ଆମେ ସରକାରକୁ ଗୁହାରି କରୁଛୁ, ଯଦି ସରକାର ଆମ ପ୍ରତି କିଛି ଦୟା ହେଇ ଯଦି ଆମକୁ କିଛି ଅନୁକମ୍ପାରେ ଆସି ସାହାଯ୍ୟ କରନ୍ତି, ଆମେ ଚାଷୀ କୂଳ ବଞ୍ଚିବୁ। ନହେଲେ ଆମେ ତ ସବୁ ଯାହା ଲୋନ୍ ଧାର ଉଧାର କରି ଆଣିଥିଲୁ, ସାହୁକାର ଠାରୁ ସୁଦିଆ ଆଣିଥାରୁ, ସବୁ ତ ଆମର ଏଇ ବିଲରେ ସବୁ ଆମ ଫସଲ ଗଲା। ଆମ ପିଲା ଛୁଆ ସଂସାର ଚଳିବେ କେମିତି?
ଗୋବରୀ ନଦୀ ସଠିକ ଭାବେ ସଫେଇ ନ ହେବା ଏବଂ ନଦୀ ଉପରେ ଥିବା ପୁରୁଣା ପୋଲ ତଳେ ଦଳ ଲାଗିଯିବା ଏବଂ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ପୋତା ଯାଇଥିବା ଘେରିବନ୍ଧରେ ଦଳ ଲାଗିଯିବାରୁ ପ୍ରତିବର୍ଷ ବନ୍ୟା ଆସି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଉଛି ବୋଲି ଅଭିଯୋଗ କରିବା ସହ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କ୍ଷୟକ୍ଷତିର ଆକଳନ କରି ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି।
ଜ୍ଞାନେନ୍ଦ୍ରନାଥ ବିଶ୍ୱାଳ, ଶିଡ଼ୋ ଗ୍ରାମ ପଞ୍ଚାୟତ, ଛୋଟି ନଟରା ଗ୍ରାମ। ଏ 3/7/2026 ଠାରୁ ଲଗାତାର ଏପର୍ଯ୍ୟନ୍ତ ବର୍ଷା ଦ୍ୱାରା 5-6 ଥର ଛୋଟି ନଟରା ଗ୍ରାମ ଜଳମଗ୍ନ ହୋଇ ଆମେ 3 ଥର ମଧ୍ୟ ରହିଲୁ। ତଳି ଯାକ ଯାହା ଥିଲା ପଚିଗଲା, ବାହାରୁ ତଳି ଆଣିକିରି ରହିଲୁ। ରହିଲା ପରେ ମଧ୍ୟ ବିଲ ଖାଇଯାଇଛି। ତେଣୁ ସରକାରଙ୍କୁ ଏଥିପାଇଁ ଜଣାଇଥିଲୁ, ଆର୍ଆଇଙ୍କୁ ମଧ୍ୟ ଜଣାଇଥିଲୁ, ତହସିଲଦାରଙ୍କୁ ଜଣାଇଥିଲୁ। ଆର୍ଆଇ ଆସି ମଧ୍ୟ ଦେଖିକି ଯାଇଥିଲେ, ଜଳମଗ୍ନ ଅବସ୍ଥାରେ ଦେଖିକି ଯାଇଥିଲେ। ଯାହା ଖାଇଯାଇଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ଆର୍ଥିକ ସାହାଯ୍ୟ ଅନୁକମ୍ପା ଦିଆଯାଉ। ଦେଲେ ଆମେମାନେ ବଞ୍ଚିବୁ, ନଚେତେ ପିଲା ଛୁଆ ପୋଷିବା ପାଇଁ ବିଲରେ ତ ଆଉ କିଛି ନାହିଁ, ଧାନ ଗଛ ସହିତ ନାହିଁ। ଆଉ ପିଲା ଛୁଆ ବଞ୍ଚିବା ପାଇଁ ଆମେ ଦାଦନ ଖଟିବାକୁ ବାହାରକୁ ଯିବାକୁ ବାଧ୍ୟ ହେବୁ, ଆଉ କ'ଣ କରିବୁ?
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।